ଥରେ ଭାବନ୍ତୁ, ଏହି ସାମ୍ପ୍ରଦାୟିକ ଦଙ୍ଗା ଗୁଡ଼ିକ କେଉଁ ଜାଗାରେ ହେବାକୁ ଲାଗିଛି। ଏମିତି ନୁହେଁ ଯେ ଏଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ହେଉଛି, ବରଂ ଦରଘା ବଜାର ଭଳି କଟକ ଅଞ୍ଚଳରେ ହେଉଛି। ତାର ଆଖପାଖରେ ବହୁତ ଝୁମ୍ପୁଡ଼ି ଅଛି। ଗତ କିଛି ଦିନରେ ଯେଉଁଠାରେ ଏହି ଦଙ୍ଗା ଗୁଡ଼ିକ ଦେଖାଯାଉଛି, ଅଧିକାଂଶ ସେହି ସ୍ଥାନ ଗୁଡ଼ିକରେ ଗରିବ ଲୋକମାନେ ହିଁ ରହନ୍ତି ଏବଂ ଏହି ଗରିବ ଲୋକମାନେ ହିଁ ଦଙ୍ଗା ଗୁଡ଼ିକର ଶିକାର ହେଉଛନ୍ତି। ତେବେ ଆପଣ କେବେ ଦେଖିଛନ୍ତି କି କୌଣସି ଦଙ୍ଗାରେ ଜଣେ ହିନ୍ଦୁ ରାଜନୀତିଜ୍ଞ ଏବଂ କୌଣସି ମୁସଲିମ ରାଜନୀତିଜ୍ଞ ନିଜେ ଖଣ୍ଡା ନେଇ ଓହ୍ଲେଇ ଆସନ୍ତି ଏବଂ ସେହି ରାଜନୀତିଜ୍ଞମାନେ ପରସ୍ପରକୁ ଖଣ୍ଡା ନେଇ ଲଢ଼େଇ କରୁଥିବାର? ଆପଣ ଏହା କେବେ ବି ଦେଖିବେ ନାହିଁ। ରାଜନୀତିଜ୍ଞ କଥା ଛାଡ଼ନ୍ତୁ, ଆପଣ କୌଣସି ଦଙ୍ଗାରେ ଦେଖିଛନ୍ତି କି କୌଣସି ହିନ୍ଦୁ ବ୍ୟବସାୟୀ ଏବଂ ମୁସଲମାନ ବ୍ୟବସାୟୀ ନିଜେ ଓହ୍ଲେଇ ଆସି ବାଡ଼ି ନେଇ ଲଢ଼େଇ କରିବାର? ଆପଣ ଏହା କେବେ ବି ଦେଖିବାକୁ ପାଇବେନି। କୌଣସି ହିନ୍ଦୁ କିମ୍ବା ମୁସଲମାନ ଯିଏ ନିଜର ଭଲ ଚାକିରି କରୁଛି, ସେ ମଧ୍ୟ କେବେ ଦଙ୍ଗାରେ ଆସିବ ନାହିଁ, କାରଣ ସେ ନିଜର ଚାକିରିରେ ବ୍ୟସ୍ତ ଥାଆନ୍ତି। ଏଠାରେ କେବଳ ବେରୋଜଗାର ଗରିବ ଲୋକମାନେ ହିଁ।